ହରି ଓଁ, ହରି ଓଁ, ହରି ଓଁ। ଅୟମାରମ୍ଭं ଶୁଭାୟଂ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ, ଆହା ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ୍ୱରକ୍ଷ, ନିରାଶ୍ରୟ ମାಂ ଜଗଦୀଶ୍ୱରକ୍ଷ, ନିରାଶ୍ରୟ ମାಂ ଜଗଦୀଶ୍ୱରକ୍ଷ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ପାତୁ ନଃ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, ଆହା କରୋମି ଜଗତତ୍ ସକଳଂ ପରସ୍ମୈ ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ହୁଦୁହୁଦ କନ୍ଦ, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଆନନ୍ଦ କନ୍ଦ ସତୀତାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାସ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାରେ ଜଗଦୀଶ୍ୱର ସଂସାର ସହିତ ସୁନ୍ଦର କରୁଣା କର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ଜଗତାନନ୍ଦ ଭଗବାନଙ୍କର ପାଦପଦ୍ମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ସିଦାତ୍ମା ମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ତେବେ ସଦନ ବୃନ୍ଦ, ଆଜି ଆପଣମାନଙ୍କୁ ଗୋଟେ ଏଇଭଳି ଭକ୍ତର କଥା କହିବି, ଆପଣ ସେ ଭକ୍ତର ନାଁ ଶୁଣିଲା ମାତ୍ରେ ତା ମଥା ନଇଯିବେ। ଗୋଟେ ଏମିତିଆ ଭକ୍ତ, ବାଲ୍ୟ ଭକ୍ତ ସିଏ, ତା କଥା କହୁଛି ଆଜି ଆପଣମାନଙ୍କୁ, ଆପଣ ମନ ଦେଇ ଶୁଣନ୍ତୁ। ଗୋଟେ ପିଲାଟିଏ ଥିଲା, ତା ନାଁ ହେଉଛି ରାମଦାସ। ଏ ଭାରତର ପଶ୍ଚିମରେ ଦିଲ୍ଲୀ ନିକଟବର୍ତ୍ତୀ ଲାହାରରେ ହେଉଛି ତା ଜନ୍ମ। ତାର ମିଶିକି ସେମାନେ ତିନି ଭାଇ, ଇଏ ହେଉଛି ମଧ୍ୟମ ଭାଇ।
ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି, ଆଉ ବାପା ମା ସାଙ୍ଗରେ ଏକାଠି ସମସ୍ତେ ମିଶି ରହୁଥିଲେ। କିନ୍ତୁ ଏ ରାମଦାସ ସିଏ ବହୁତ ବଦମାସି, ସବୁବେଳେ ବଦମାସ କରିବେ, ଯୋଉଠି ନା ଯାହାହେଲେ ଗୋଟେ କରିକି ଆସିବେ। ଯେମିତି ଆଜ୍ଞା ଦୁଷ୍ଟାମି, ତାଙ୍କ ଦୁଷ୍ଟାମି କେବେ ବି ସରିବନି। ସବୁବେଳେ ଯାହାହେଲେ ଟିକେ ବଦମାସି କରିବେ, ଯାହାହେଲେ କିଛି ଗୋଟେ କରିକି ଆସିବେ। କିନ୍ତୁ ପ୍ରତିଦିନ ଆଜ୍ଞା ଚିତା ଲଗେଇବେ, ତିଲକ ଚିତା, ସେଥିରେ କମ୍ପ୍ରମାଇଜ ନାହିଁ। ଆମ ମୁକୁଟ ପିନ୍ଧିବେ, ପଗଡ଼ି ପିନ୍ଧିବେ, ଧୋତି ପିନ୍ଧିବେ, ଉତ୍ତରୀୟ ପକେଇବେ, ଫୁଲମାଳ ପକେଇବେ, ସବୁ କରିବେ, କିନ୍ତୁ ବଦମାସି ହେବେ। ମା କହିଥିବ ପୁଅରେ ଏଇ ଟାଇମ୍ରେ ଆସିକି ଖାଇବୁ, ଏଇ ସମୟ ତୋତେ ଦେଲେ ଏତିକି, ତା ଏତିକି ଏଇ ଟାଇମ୍ରେ ଆସିକି ଖାଇବୁ। ତା ପୂର୍ବରୁ ଆସିକି ମାକୁ ମାଗି ଦେଇଥିବ, କହିବ ମା ଭୋକ ହେଲାଣି ଖାଇବାକୁ ମନେ ଦେ, କିନ୍ତୁ କାମ କିଛି କରିବନି। ବାପା ତା ଉପରେ ଅସନ୍ତୁଷ୍ଟ, ତା ମା ତା ଉପରେ ଅସନ୍ତୁଷ୍ଟ, ତା ଭାଇ ତା ଉପରେ, ତା ଦି ଭାଇ ଯାକ ସମସ୍ତେ ତା ଉପରେ ଅସନ୍ତୁଷ୍ଟ। କାହିଁକି ନା ଗୋଟେ ବଡ଼ ଭାଇ ଆଉ ଗୋଟେ ସାନ ଭାଇ, ଆମେ ଦି ଭାଇ ଅଛୁ, ଆମେ ସବୁ ଯାକ କାମ କରୁଛୁ, ତୁ ଗୋଟେ କିଛି କାମ କରୁନୁ। ତାପରେ ଆଜ୍ଞା ବିରକ୍ତି ହେଲେ, ଆମେ ସବୁ ଯାକ କାମ କରୁଛୁ, ଇଏ ତୋଠୁ ଗୋଟେ ସାନ ଭାଇ ସବୁ ଯାକ କାମ କରୁଛି, ମୁଁ ସବୁ ଯାକ କାମ କରୁଛି, କିନ୍ତୁ ତୁ କିଛି କାମ କରୁନୁ, ଯାଇ ବାବୁ ଭଳିଆ ବୁଲୁଛୁ, ତୁ ଆମ ଘରୁ ବାହାରି ଯା। ବାପା ସନ୍ତୁଷ୍ଟ ହେଲେ, ମା ସନ୍ତୁଷ୍ଟ ହେଲେ, ଭାଇ ତାଙ୍କର ତ ଭାଇ ଦୁଇ ଜଣ ଯାକ ଥିଲେ, ତାଙ୍କର ଦୁଇଟା ଯାକ ଭାଇ ଅସନ୍ତୁଷ୍ଟ ହେଲେ, ଆଉ ରହିଲେନି, ପଳେଇଲେ। ଠାକୁରଙ୍କ ନାମ ଜପିବେ, ଠାକୁର ନାମ ଜପି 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 ଦିନ କାଟିବେ, ଆଉ କ'ଣ କରିବେ, ଆଉ କିଛି କାମ ନାହିଁ। ସବୁକୁ ତ୍ୟାଗ କରି ନିଜକୁ ପବିତ୍ର କରି ପବିତ୍ର ମନ ଦେଇ ଠାକୁରଙ୍କ ପାଖ ଗୋଟେ ଗଛ ପାଖରେ ଯାଇ ପହଞ୍ଚିଗଲେ, ଜଙ୍ଗଲରେ ପହଞ୍ଚିଗଲେ। ଗୋଟେ ଗଛ ମୂଳେ ବସିବେ, ଧ୍ୟାନ କରିକି ଧ୍ୟାନ କରିବେ, ତପସ୍ୟା କରିବେ, ସବୁକୁ ତ୍ୟାଗ କରିଦେଲେ। କହିଲେ ବାପା ମା ଭାଇ ଯୋଉ ଦି ଭାଇ ମୋର ଥିଲେ, ଏଇ ଆଜିଠୁ ଏମାନେ ମୋର କେହି ନାହାନ୍ତି। ଅଛି କିଏ? ସିଏ ଉପରବାଲା, ଯିଏ ସବୁ ଦେଲା ବାଲା, ସବୁ କାମ କରିଲା ବାଲା, ସିଏ ହିଁ ମୋର ଆଜିଠୁ ନିଜର, ଆଉ ମୋର ଆଜିଠୁ କେହି ବି ନିଜର ନୁହେଁ। ତାକୁ ନିଜର ଭାବି ଆଜ୍ଞା ତପସ୍ୟା କଲା, ଗୁରୁ ମନ୍ତ୍ର ଦେଇଥିବା ମନ୍ତ୍ରକୁ ତପସ୍ୟା କଲା। ଏମିତି ତପସ୍ୟା କରୁ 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 ଜଙ୍ଗଲରେ ଆଜ୍ଞା କ'ଣ ଥାନ୍ତି କହିଲେ ଦେଖିଆ? ଜଙ୍ଗଲରେ ପଶୁ ଥାନ୍ତି, ଭାଲୁ, ବାଘ, ବିଲୁଆ, ଶିଆଳ ଏମିତି ଇତ୍ୟାଦି ଥାନ୍ତି। ତେବେ ବାଘ ପଳେଇ ଆଇଲେ, ବାଘ ପଳେଇ ଆଇଲେ, ଏମିତି ଗର୍ଜନ କଲେ ଯେ ୟାର ଧ୍ୟାନକୁ ଭାଙ୍ଗିଦେଲେ। ଇ ଡରିକି ଛାନିଆ ହେଇଗଲେ। ପ୍ରଭୁଙ୍କ ନାମ ନେଉଛନ୍ତି, ଉପରବାଲା ଜଣେ ଆଜ୍ଞା ଅଛି, ସେ ସବୁ ଦେଖୁଛି, ଯାହା ହବ ସବୁ ସେ ଦେଖିପାରିବ। ଦିଟା ଆଖି ସିନା ସବୁ ଦେଖିପାରିବ, ଚକା ଆଖି ଗୋଲଗୋଲିଆ ଭାରି ସୁନ୍ଦର, ସବୁ ଦେଖିପାରିବ ସିଏ। ତେବେ ସବୁ ଜାଣିପାରିଲା। ଆଉ ଠାକୁରଙ୍କ ତା ନିଜ ରୂପ ଧରି ଆସିଲେ ନାହିଁ ଠାକୁରେ, କୋଉ ରୂପ ଧରି ଆସିଲେ? ନାରାୟଣ ରୂପେ ଶବର, ଶବର ରୂପରେ ଆସିଲେ, ଗଛର ବକଳ ପିନ୍ଧିଲେ, ଆସିଲେ ତାଙ୍କର ଭକ୍ତକୁ ରକ୍ଷା କରିବା ପାଇଁ। ଇଏ ବା ଭାବ ବିନୋଦିଆ ଠାକୁର, ଯିଏ ଭାବରେ ଡାକିବ, ଯିଏ ଭକ୍ତିରେ ଡାକିବ, ଯିଏ ପ୍ରେମରେ ଡାକିବ ମାରିବ। ସର ଧରିଲେ ଆସିଲେ, ବାଘକୁ ସର ଦେଖେଇଦେଲେ, ବାଘ ଆପେ ଆପେ ଡରିକି ଛାନିଆ ହେଇକି ଦୌଡ଼ିକି ପଳେଇଲେ। ଯୋଉ ଶବର ରୂପୀ, ଯେ ନାରାୟଣ ଶବର ରୂପୀ ଯିଏ ଆସିଥିଲେ ଜଣେ ବ୍ୟକ୍ତି, ସିଏ ଯାଇ ରାମଦାସଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆରେ ତୁ ଗୋଟେ ଛୋଟ ଛୁଆଟେ, ଆମେ କେତେ ବଡ଼ ହେଇ ଠାକୁରଙ୍କୁ ଡାକି ପ୍ରାପ୍ତ କରିପାରୁନାହିଁ, କେତେ ଧ୍ୟାନ କରୁଛୁ, କେତେ ନାମ କରୁଛୁ, କେତେ ଜପ କରୁଛୁ, ଆମେ ଠାକୁରଙ୍କୁ ପାଇପାରୁନାହୁଁ, ତୁ ସାମାନ୍ୟ ମାତ୍ର ଗୋଟେ ଛୋଟ ପିଲାଟେ, ପୁଣି ତୁ ଠାକୁରଙ୍କୁ ଡାକି ତୁ ପ୍ରାପ୍ତ ହବୁ, ଏତେ ସାହସ ତୋର? ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସେଇଠି ସେଇ ଯୋଉ ରାମଦାସ ସେ ଜାଣିନି ଯେ ପ୍ରଭୁ ନିଜେ ନାରାୟଣ ରୂପୀ ଶବର ବେଶରେ ଆସୁଛନ୍ତି, ସେ ନିଜେ ଜାଣିନି। ତେବେ ତାଙ୍କୁ ସେଠି ସେ ଧର୍ମ ପିତା ବୋଲି ସ୍ୱୀକାର କରିଛି। କହିଲା ହେ ପିତା, ମୋର ଦୃଢ଼ ନିଷ୍ପତ୍ତି ଅଛି, ମୁଁ ନିଶ୍ଚୟ ଠାକୁରଙ୍କ ଧ୍ୟାନ କରି, ନିଶ୍ଚୟ ଠାକୁରଙ୍କ ନାମକୁ ଜପି ଠାକୁରଙ୍କୁ ମୁଁ ନିଶ୍ଚୟ ପ୍ରାପ୍ତି ହେବି। ଯୋଉ ଶବର ରୂପେ ନାରାୟଣ, ଯୋଉ ନାରାୟଣ ରୂପେ ଶବର ଆସିଥିଲେ, ସେ ଶବର କହିଲେ ଆରେ ମୁଁ ପା ଠାକୁର, ତୁ ତ ମୋତେ ଡାକିଲୁନି, ମୁଁ ସବୁ ପ୍ରସନ୍ନ ହେଇଗଲି, ମୁଁ ପ୍ରସନ୍ନ ହେଇଛି, ଯାହା ବର ମାଗୁଛୁ ମାଗି। ଇଏ ଆଶ୍ଚର୍ଯ୍ୟ ହେଲା, କାବା ହେଲା, ନା ତମେ କ'ଣ ଠାକୁର? ନା ହଁ ମୁଁ ଠାକୁର। ନା ତମେ କିପରି ଠାକୁର ପ୍ରମାଣ ଦିଅ। ନାରାୟଣ ରୂପେ ଶବର ହସିଲେ, କହିଲେ ତୁ ଏଇଆ ଚାହୁଁଛୁ? ତା କହିଲେ ହଉ ତୁ ଆଖି ବୁଝ, ମୁଁ ତତେ ମୋ ରୂପ ଦର୍ଶନ କରିଦେବି। ଆଖି ବୁଝିଲା କିଏ? ବାଳକ ରାମଦାସ। ନିଜର ତେଜ ଦୀପ୍ତ ଚେହେରା, ଦ୍ରୁତ ସିଂହ ପରି ଥାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସାୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗଲ ଚେହେରା। ଆରେ ୟାକୁ କିଏ ନ ଦେଖିକି ଭଳିଯିବ? ଠାକୁରଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚେହେରା, ଯୋଉ ଗୁଲୁଗାଲିଆ ଚେହେରା ଦର୍ଶନ କଲା ଆଜ୍ଞା ରାମଦାସ, ଭାବ ବିହଳିତ ହେଇ ପଡ଼ିଲା। କହିଲା ଏଇ ଯୋଉ ମଣିଷ ମାୟା ଜଞ୍ଜାଳରେ ପଶୁଛି, ମୁଁ ମାୟା ଜଞ୍ଜାଳରେ ପଶିବିନି। ମୋର ବାପା, ମୋର ମା, ମୋର ଭାଇ, ତ ଦି ଭାଇ ମୁଁ ଆଜିଠୁ ବିଶ୍ୱାସ କରିଗଲି ଯେ ମୋର କେହି ନାହିଁ, ମୋର କେବଳ ତମେ ଅଛ ପ୍ରଭୁ। ତାଙ୍କର ଗୋଡ଼ ତଳେ ପଡ଼ିଗଲା। ତୁମ ନାମ ଭଜି ମୋର ଯାଉ ଜୀବନ ହେ ଚକା ନୟନ, ତୁମ ନାମ ଭଜି ମୋର ଯାଉ ଜୀବନ ହେ ଚକା ନୟନ, ତୁମକୁ ସୁମରି ଦିନ ଯାଉ ସରି, ତୁମ କୁସୁମରେ ଦିନ ଯାଉ ସରି, ନୀତି କରୁଥିବି ତୁମକୁ ଧ୍ୟାନ ଏ କଳା ବଦନ। ତୁମ ନାମ ଭଜି ମୋର ଯାଉ ଜୀବନ, ହେ ଚକା ନୟନ, ଏ କଳା ବଦନ, ଏ ଛନ୍ଦା ଚରଣ। ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜିଠୁ ମୁଁ ବିଶ୍ୱାସ କରିଗଲି ଯେ ମୋର ଭାଇ, ମୋ ବାପା ଆଜିଠୁ କେହି ନାହାନ୍ତି, ତମେ ହିଁ କେବଳ ଅଛ। ତମ ନାମ ଜପି ହିଁ କେବଳ ମୁଁ ବଞ୍ଚିବି। ତୁମ ନାମ ଭଜି ମୋର ଯାଉ ଜୀବନ। ତୁମ ନାମ ଜପି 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 ମୋ ଜୀବନ ଛାଡ଼ିବି ମୁଁ। ତୁମ ନାମ ଭଜି ମୋର ଯାଉ ଜୀବନ, ଏ ଚକା ନୟନ। ତୁମ କୁସୁମରେ ଦିନ ଯାଉ ସରି, ନୀତି କରୁଥିବି ତୁମକୁ ଧ୍ୟାନ। ଏ ପ୍ରଭୁ, ଏତିକି କ୍ଷମତା ଦେଇଥାଉ, ମୁଁ ତୁମକୁ ଯେତେବେଳେ ସବୁବେଳେ ଧ୍ୟାନ କରୁଥିବି, ସବୁବେଳେ ତୁମ ନାମ ହିଁ ଜପୁଥିବି। ବରାନନ୍ଦ କନ୍ଦ ଭଗବାନ କି ଜୟ। ନାରାୟଣ କହିଲେ, ଦେଖିଲୁ ତ ବାପା ମୋ ରୂପ? ରାମଦାସ କହିଲେ, ହଁ ପ୍ରଭୁ, ଦେଖିଲି। ନା କ'ଣ ବର ମାଗୁଛୁ ମାଗେ? ତୁ ତ ମୋତେ ନାମ ଜପିଲୁ, ମୋତେ ଧ୍ୟାନ କଲୁ, ମୁଁ ସେଥିରେ ସନ୍ତୁଷ୍ଟ। ତୁ ମୋତେ ଯାହା ବର ମାଗିବୁ, ମୁଁ ତୋକୁ ସବୁ ବର ପ୍ରଦାନ କରିବି। ବର ମାଗିଲା, କହିଲା, ପ୍ରଭୁ, ଗୋଟାଏ ପଥରକୁ ଛୁଇଁବି, ସେ ସୁନା ପାଲଟିଯିବ, ଏଇ କୃପା ମୋତେ କରନ୍ତୁ। ଆଉ ଗୋଟାଏ ବର ମାଗିଲା। ନା କ'ଣ? ନା ପ୍ରଭୁ, ଏତିକି କୃପା କରିଥାଅ ଯେମିତି ମୁଁ ଇଚ୍ଛା ମୃତ୍ୟୁ, ମୁଁ ଏମିତି ଇଚ୍ଛାରେ ମୁଁ ମରିବି। ଏ ଦୁଇଟା ବର ମାଗିଲା। ତେବେ ଗୋଟିଏ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଜଣେ ଆଜ୍ଞା ମା ବୃଦ୍ଧା, ସେ ଜାତିରେ ହେଉଛନ୍ତି ସିପ୍ଟି। ସିପ୍ଟି କହିଲେ ମା କ'ଣ ବୁଝିପାରୁଛନ୍ତି? ସିପ୍ଟି ମାନେ ଦରଜି, ଯେଉଁମାନେ ସବୁ ଲୁଗା ସିଲେଇ କରନ୍ତି। ସିପୁଟି ବଂଶର ଜଣେ ମା ଠାକୁରଙ୍କ ପ୍ରତି ବହୁତ ଭକ୍ତି, ଠାକୁରଙ୍କ ପ୍ରତି ବହୁତ ଭାବ, ବହୁତ ପ୍ରେମ, ବିଶ୍ୱାସ ଭରିପୁର ରହିଥିଲା ଠାକୁରଙ୍କ ପ୍ରତି। ସବୁବେଳେ ଠାକୁରଙ୍କ ନାମ ଜପୁଥିଲା। ସିଲେଇ କରିବ ଠାକୁରଙ୍କ ନାଁ, ଯାହା କରିବ ସବୁ ଠାକୁରଙ୍କ ନାଁ, ଠାକୁରଙ୍କ ନାମ ଜପୁଥିଲା। ଏମିତି ନା ଠାକୁର ଜଣେ ବ୍ରାହ୍ମଣ ରୂପରେ ଆସିଲେ, ବୃଦ୍ଧ ହୋଇ ବ୍ରାହ୍ମଣ ରୂପରେ ଆସିଲେ। ମାଗିଲେ, ଭବତୀଂ ଭିକ୍ଷା ଦେହି, ଭବତୀଂ ଭିକ୍ଷା ଦେହି, ଭବତୀଂ ଭିକ୍ଷା ଦେହି। ଏଇ ଯୋଉ ମା ବୃଦ୍ଧା ଜଣକ ଇଏ ତାଙ୍କୁ ଭିକ୍ଷା ଦେଲେ। ସେ ବ୍ରାହ୍ମଣ ଜଣକ କହିଲେ, ନା ଆଜି ମୁଁ ଟିକେ ତମ ଘରେ ରହିପାରିବି କି? ଏତିକି ଟିକେ ଦୟା କରିବ? ନା ଆପଣ ରହିପାରିବେ ନା, ଆପଣ ବ୍ରାହ୍ମଣ ଦେବତା, ଆପଣଙ୍କ ପାଦକୁ ମୋର କୋଟି କୋଟି ପ୍ରଣାମ, ଆପଣ ଆଜି ଆମ ଘରେ ରହିବେ। ରଖେଇଦେଲେ। ତାଙ୍କୁ ପଚାରିଲେ, ଆମେ ତ ଆଜ୍ଞା ସିପୁଟି, ଆମେ ତ ଆଜ୍ଞା ଦରଜି କରୁ, ଦରଜି କାମ କରୁ, ଆମେ କ'ଣ ଆପଣଙ୍କୁ ମୁଁ ଖାଇବା ପାଇଁ ଦେଇପାରିବି ତ ଆପଣଙ୍କୁ? ସେ କହିଲେ, ହଁ ଠିକ୍ ଅଛି, ଖାଇବାକୁ ଦିଅ, କିଛି ଅସୁବିଧା ନାହିଁ। ଖାଇବାକୁ ଦେଲା। ରାତିଟା ଶୋଇଲେ। ତାପରଦିନ ସକାଳୁ ଭାବିଲା, କହିଲେ, ଆରେ ମୋ ପାଖରେ ମାନେ ବ୍ରାହ୍ମଣ ଉପସ୍ଥିତ ଅଛନ୍ତି, ଯେ ହେଲା ଅତିଥି, ସେ ଆଜି ଆମ ଘରର ଅତିଥି, ଅତିଥି ଦେବ ଭବଃ, ତାଙ୍କୁ କ'ଣ ମୁଁ କିଛି ନ ଦେଇ ଛାଡ଼ିବିନି? କ'ଣ କଲା ଆଜ୍ଞା ନା, ଯେଉଁ କପଡ଼ା ତା ପାଖରେ ସବୁ ଥିଲା, ସେ କପଡ଼ାକୁ ନେଇ ଗୋଟେ ସିଲେଇ କରି ତାଙ୍କ ପାଇଁ ଗୋଟେ ସାର୍ଟ ତିଆରି କରିଦେଲା। ସାର୍ଟ ଦେଇଦେଲା। କହିଲା, ପ୍ରଭୁ, କହିଲା, ବ୍ରାହ୍ମଣ ଦେବତା, ଏଇଟାକୁ ରଖିଥାନ୍ତୁ, ଯେତେବେଳେ ଇଚ୍ଛା ହବ ମୋତେ ଟିକେ ମନେ ପକେଇବେ। ନା ଏଇ ଗୋଟେ ବୃଦ୍ଧାଟେ ଦେଇଥିଲା, ଗୋଟେ ବୃଦ୍ଧା ମାଟେ ମୋତେ ଦେଇଥିଲା ଏ ସାର୍ଟଟା ଟିକେ ପିନ୍ଧିବା ପାଇଁ, ମୋତେ ମନେ ପକେଇବେ ବ୍ରାହ୍ମଣ ଦେବତା। ବ୍ରାହ୍ମଣ ଦେବତା ତାଙ୍କୁ ସେଠି ବର ଦେଇ ଯାଇଥିଲେ, କିନ୍ତୁ ସେ ଠାକୁର ରୂପ ହେଇନାହାନ୍ତି। ବର ଦେଇ ଯାଇଥିଲେ। କ'ଣ ବର ଦେଲେ ନା, ଯାହାଟା ତୁ ଛୁଇଁବୁ, ଯାହା କର୍ମ କରିବୁ, ସେ କର୍ମ ଦିନ ସାରା ସରିବନି, ଚାଲୁଥିବ। ଦିନେ ଆଜ୍ଞା ଖଣ୍ଡେ କନା ଆଣିଲା ଯେ ସେ କନାଟାକୁ ଧରିଲା, ଚାଲିଲା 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 କାମ, କନା ଖାଲି ବଢ଼ି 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 ଯାଇଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କନା ଖାଲି ବଢ଼ି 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 ଯାଇଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତାହେଲେ ପ୍ରଭୁଙ୍କର କୃପା ନିଶ୍ଚୟ ମୋ ପାଖକୁ ହେଇଛି। ସମସ୍ତଙ୍କ କୃପା ହେଇଥିବ, ସେ ଦେଲାବାଲାର କୃପା ଯଦି ହେଇନଥିବ, ଆମେ ଗୋଟେ ସଂସାରରୁ ଗୋଟେ ଅଦରକାରୀ ହେଇଯିବା, ନାଇଁ କି ଆଜ୍ଞା? ସବୁଠୁ ମୂଳ ହେଲା ଭଗବାନଙ୍କର କୃପା। ଈଶ୍ୱରଙ୍କ କୃପା ଯଦି ମଣିଷ ଉପରେ ପଡ଼ିଥାଏ, ଈଶ୍ୱରଙ୍କର କୃପା ଯଦି ମଣିଷ ଉପରେ ପଡ଼ିଥାଏ, ତାହେଲେ ମଣିଷ କୌଣସି ଜାଗାରେ ବି ହାର ମାନିପାରେ ନାହିଁ। ଏଇ କଥା ପୁରା କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୃପା କର ହେ କୃପା ସାଗର, ମହାପ୍ରଭୁ କୃପା ସାଗର, ନୀତି ବରଷା ହେଉଛି ନିଅ ଉପାୟ କର। ଗୋବିନ୍ଦ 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 ଭଜ, ଗୋବିନ୍ଦ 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 ଭଜ, ଗୋବିନ୍ଦ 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 ଭଜ, ଗୋବିନ୍ଦ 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 ଭଜ। ଭୋଳାନନ୍ଦ କନ୍ଦ ଭଗବାନ କି ଜୟ। ଏଇ ଯୋଉ କଥା ଆପଣମାନଙ୍କ ପାଖରେ କହିଲି, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତୀ ମଧ୍ୟ ଏ କଥାରେ ସହମତ ହେଇଛନ୍ତି। କ'ଣ? ତାହାର ନହିଲେ କରୁଣା ଗୋବିନ୍ଦ, ବ୍ରହ୍ମା ଶଙ୍କର ହନ୍ତି ବଣା ଗୋବିନ୍ଦ।
ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ ଗୋବିନ୍ଦ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତଙ୍କ କୃପା ହେଇଥିବ, ତାର ଦେଲା ବାଲା କୃପା ଦେଇନଥିବ, ତାହେଲେ ଆମେ ସଂସାର ଗୋଟେ ଅଦରକାରୀ ହେଇଯିବା। ଆମେ ଗୋଟେ ସଂସାରରୁ ଅଦରକାରୀ ହେଇଯିବା। ଧରା ମୁଁ ନିପଟ ମୂର୍ଖ, ପାଠ ସାଠ କିଛି ପଢ଼ିନି, ଯଦି ସେ ଭଗବାନ କୃପା କରିଦେଲା, ଅତଳାତଳ ସମ୍ପତ୍ତିଠୁ ଆରମ୍ଭ କରି ସବୁ ମୁଁ ପାଇଯିବି ଆଜ୍ଞା, ଭଗବାନଙ୍କର କୃପା। ଏଇ ଯେ ଆମର ଆଜ୍ଞା ରାମଦାସ, ପଥରକୁ ଧରିବେ ସୁନା ପାଲଟିଯିବ। ସେ ସୁନାକୁ ସବୁ ବିକ୍ରି କରି ଗୋଟେ ମଠଟେ ସେଇଠି ତିଆରି କଲେ। ସେ ମଠରେ ସବୁ ଆସିଲେ, ସବୁ ପିଲାମାନେ ସବୁ ଦୀକ୍ଷା ନେଇ ରହିଲେ। ରହିସାରିବା ପରେ ସମସ୍ତେ ଦିନେ ଯୋଜନା କଲେ, ଯିବା ଟିକେ ସେ ଶ୍ରୀକ୍ଷେତ୍ର ଧାମ, ସେ ନୀଳାଚଳିଆ, ସେ ଜଗନ୍ନାଥଙ୍କର ପାଦପଦ୍ମ ତଳେ ଟିକେ ଶରଣ ପଶି ଆସିବା, ଟିକେ ତାଙ୍କୁ ଦେଖା କରି ଆସିବା। ସେ ତ ନୀଳାଚଳିଆ, ତାଙ୍କୁ ଟିକେ ଦର୍ଶନ କରି ନ ଆସିଲେ କେମିତି ହେବ? ଆମେ ନୂଆ ନୂଆ ମଠ କରିଛେ, ତାଙ୍କୁ ଟିକେ ଦର୍ଶନ କରି ଆସିବା। ବାହାରିଲେ, ବାଜିଲା ଘଣ୍ଟ, ମୃଦଙ୍ଗ, ଗିନି, ଝାଞ୍ଜ ସବୁ ବାଜିଲା, ଯାଉଥାନ୍ତି। ଏମିତି ଯାଉ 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 କେଉଁଠି ପହଞ୍ଚିଲେ ଆଜ୍ଞା? ଦିଲ୍ଲୀରେ। ଦିଲ୍ଲୀରେ ପହଞ୍ଚିଗଲେ। ସେତେବେଳେ ଦିଲ୍ଲୀର ଅଧୀଶ୍ୱର ଆସୁଥାନ୍ତି। ଦିଲ୍ଲୀର ଅଧୀଶ୍ୱର ଆସି ରାଜା ଦରବାରରେ ବସିବେ ନା ରାଜା ଦରବାର ହବ, ବାଜା ବାଜିବ, ରାଜା ଯିବେ ବସିବେ ସିଂହାସନରେ, ବାଜା ବାଜିବ। କିନ୍ତୁ ଏମାନେ ଯୋଉ ଯାଉଥିଲେ ସବୁ ଘଣ୍ଟ, ଶଙ୍ଖ, ମୃଦଙ୍ଗ, ଝାଞ୍ଜ, ଗିନି ସବୁ ବଜେଇ ଯାଉଥିଲେ, ଆଉ ତାଙ୍କର ବାଦ୍ୟ କି ଶୁଣାଗଲାନି। ତାର ଯେଉଁମାନେ ସବୁ ରାଜାଙ୍କର ଯେଉଁମାନେ ସବୁ ବାଦ୍ୟକାର ମାନେ ଅଛନ୍ତି, ସେମାନେ ବାଜା ବଜେଇବେ, ତାଙ୍କ ବାଜା କିଛି ଶୁଣାଗଲାନି। ରାଜା ଆସିବେ, ମହାରାଜା ଆସିବେ, ଦିଲ୍ଲୀର ଯିଏ ଅଧୀଶ୍ୱର ସିଏ ଆସିବେ, ତମେ ଏଠି ବସିକି ବାଜା ବଜ ବନ୍ଦ କର, ଏସବୁ ବନ୍ଦ କରିଦେଲେ। ବନ୍ଦ କରିସାରିବା ପରେ ଯେତେବେଳେ ବଜଉଥାନ୍ତି ଦିଲ୍ଲୀ ରାଜାଙ୍କର ଯେଉଁମାନେ ସବୁ, ଦିଲ୍ଲୀ ରାଜା ଯେଉଁ ତାଙ୍କର ବାଦ୍ୟକାର ମାନେ ଥିଲେ, ସମସ୍ତେ ବଜଉଥାନ୍ତି ତାଙ୍କର ବାଜା, ସେମାନେ ବଜଉଥିଲେ, ତାଳ ଠିକ୍ ଥିଲା, ଲୟ ଠିକ୍ ଥିଲା, ସବୁ ଠିକ୍ ଥିଲା, କିନ୍ତୁ ସାଉଣ୍ଡ ଶୁଭାଗଲାନି, କିଛି ଶବ୍ଦ ଶୁଭାଗଲାନି ଆଜ୍ଞା। ଜାଣିପାରିଲେ, ଆରେ ଇଏ ଗୋଟେ ତାହେଲେ ତାନ୍ତ୍ରିକ ସାଧୁ, ତାକୁ ନେଇକି ଜେଲରେ ରଖିଦେଲେ। ରଜା କହିଲେ ୟାକୁ ନେଇଯାଅ, ଜେଲରେ ରଖିଦିଅ, ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ହେଲା ଯେତେବେଳେ ଆଉ ଶୋଇପାରିଲା ନାହିଁ, ଠାକୁରଙ୍କୁ ଡାକିଲା, ପ୍ରଭୁ କୋଉ ଜନ୍ମରେ କୋଉ ପାପ କରିଥିଲି, ମୁଁ ଆଜି ଜେଲରେ ରହୁଛି, ପ୍ରଭୁ କୋଉ ଜନ୍ମରେ କୋଉ ପାପ କରିଥିଲି। ପ୍ରଜାମାନେ ସବୁ ଯାଉଥାନ୍ତି, ସେଇ ବାଟ ଦେଇ ଆସିଲେ ଟିକେ ଜେଲରେ କ'ଣ ହେଇ ସବୁ ଖବର ଦେଖିବା ପାଇଁ। ଜେଲ ଆସି ୟାଙ୍କର ଆଖିରୁ ଧାର ଧାର ଲୋତକ ଧରୁଥାଏ ରାମଦାସଙ୍କର ଆଖିରୁ। ରାମଦାସ କହିଲେ ତମେ ଯାଅ ତମ ରାଜା କୁହ ମୋତେ ଛାଡ଼ିବେ, ନହେଲେ ଏଇ ଯୋଉ ଦିଲ୍ଲୀ ଆକୁ ପୁରା ମୁଁ ଜଳାର୍ଣ୍ଣବ କରିଦେବି, ପୁରା ଜଳରେ ଏଇ ଦିଲ୍ଲୀ ସହର ତମର ଭାସିଯିବ। ତମେ ଯାଅ ରାଜାଙ୍କୁ ଆଗେ କହିବ ମୋତେ ମୁକ୍ତ କରିବେ, ନହେଲେ ମୁଁ ପୁରା ଦିଲ୍ଲୀରେ ସହରଟାକୁ ପୁରା ଜଳାର୍ଣ୍ଣବ କରିଦେବି। ପ୍ରଜାମାନେ ବାହାରିଲେ, ରାଜାଙ୍କ ପାଖରେ କଥାଟା ପହଞ୍ଚିଲେ। ରାଜାଙ୍କୁ କହିଲେ ମହାରାଜା ପ୍ରଣାମ। ନା କ'ଣ ହେଲା? ନା ଆପଣ ତାକୁ ଜେଲରେ ରଖିଛନ୍ତି? ନା ହଁ ତାକୁ ଜେଲରେ ରଖିଛି, ସେ ଉଚିତ ଦଣ୍ଡ ପାଇସାରିବା ପରେ ତାପରେ ସେ ଯିବ, ତାକୁ ଦଣ୍ଡ ଦରକାର। ନା ସିଏ କ'ଣ କହୁଛି, ଯଦି ଆପଣ ତାକୁ ମୁକ୍ତି ନ କରିବେ ତାହେଲେ ସିଏ କ'ଣ ଦିଲ୍ଲୀର ସହରଟାକୁ ପୁରା ଜଳାର୍ଣ୍ଣବ କରିଦେବ, ପୁରା ଜଳରେ ଭରପୁର କରିଦେବ। ନା ସିଏ ଏମିତି କହୁଛି, ଆଚ୍ଛା ଠିକ୍ ଅଛି, ଭାବିଥିଲି ତାକୁ ଛାଡ଼ିଦେବି ବୋଲି, କିଛି ଦିନ ଯିବ ତାକୁ ଛାଡ଼ିଦେବି ବୋଲି, ଆଉ ଛାଡ଼ିବିନି, ଆଜୀବନ କାରାଦଣ୍ଡ, ଯେତିକି ଦିନ ବଞ୍ଚିବ ସେତିକି ଦିନ ପର୍ଯ୍ୟନ୍ତ ଜେଲରେ ରହିବ, ଆଜୀବନ କାରାଦଣ୍ଡ କରିଦେଲେ। ଆଉ ଶୋଇପାରିଲାନି, କଥା ଖୋଲିଦେଲା ସେଇଠି ଆଜ୍ଞା, ପରିସ୍ରା କଲା, ସାରା ଦିଲ୍ଲୀ ଜଳାର୍ଣ୍ଣବ ହେଇଗଲା। ଯେତେବେଳେ ରାଜା ଜାଣିଲେ, ଦେଖିଲେ ଆଣ୍ଠୁଏ ପାଣି ହେଇଛି, ଆଉ ଶୋଇପାରିଲେ ନାହିଁ। ଜାଣିଲା ଆରେ ଇଏ ପ୍ରକୃତରେ ଜଣେ ସାଧୁ, ଇଏ ହେଉଛି ପ୍ରକୃତରେ ଜଣେ ଠାକୁର, ଇଏ ହେଉଛି ଠାକୁରଙ୍କର ରୂପ, ଆମେ କେଡ଼େ ବଡ଼ ଭୁଲ କରିଛେ ରେ ଆଜ୍ଞା। ସେ ସାଧୁ ରାମଦାସଙ୍କୁ ମୁକ୍ତ କରିଦେଲେ ଏବଂ ତାଙ୍କର ଶରଣାପନ୍ନ ହେଲେ, କିଛି ଧନ ଦୌଲତ ତାଙ୍କୁ ଦେଇଦେଲେ। ସେଇ ଦିଲ୍ଲୀରେ ଗୋଟେ ମଠ ସ୍ଥାପନା କରିଲେ ଏବଂ ରାଜା ତାଙ୍କର ଦୀକ୍ଷା ନେଲେ। ସେଇଠି ଗୋଟେ ମଠ ସ୍ଥାପନା କଲେ। କିଛି ଦୂରରେ ଜଣଙ୍କର ମଠ ଅଛି, ତାଙ୍କ ନାଁ ହେଉଛି ମଦନ ଭାରତୀ। ଏ ମଦନ ଭାରତୀ ଆଜ୍ଞା କ'ଣ କରନ୍ତି ନା ସବୁ ଜୀବଙ୍କୁ ମାରି ଖାଆନ୍ତି। ଜୀବ ହତ୍ୟା କରିବା କ'ଣ ଆଜ୍ଞା ଠିକ କଥା? ଇଏ ବା ଜୀବ, ସାଧୁ ରୂପ, ଚିତା ଚୈତନ୍ୟ, ସବୁ ସାଧୁଙ୍କ ପରି ପୁରା, କିନ୍ତୁ ଆମିଷ ଭୋଜନ କରୁଥିଲେ, ଆମିଷ ଭକ୍ଷଣ କରୁଥିଲେ, ଜୀବକୁ ମାରି ଖାଉଥିଲେ ଆଜ୍ଞା। ଆମେ କ'ଣ ଜାଣିଛେ? ସକଳ ଘଟେ ନାରାୟଣ, ସମସ୍ତଙ୍କର ହୃଦୟରେ ଭଗବାନ ଅଛନ୍ତି, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଇଏ ଜୀବକୁ ମାରି ଖାଉଥିଲେ। ଯେତେବେଳେ ଦେଖିଲେ ରାମଦାସ, ସେଠୁ କହିଲେ ଆରେ ତମେ ଜୀବକୁ ମାରି ଖାଉଛ, ତମେ କେଡ଼େ ବଡ଼ ଭୁଲ କାମ କରୁଛ ଜାଣିଛ ନା? ତମେ ପା ସାଧୁ, ତମେ ଜୀବକୁ ମାରି ଖାଉଛ। ତାଙ୍କର ସବୁ ଚେଲାମାନଙ୍କୁ କହିଲେ, ତମ ମଦନ ଭାରତୀଙ୍କର ଚେଲାମାନଙ୍କୁ, ତମେ ସବୁ ଭୁଲ କାମ କରୁଛ, ଇଏ ସବୁ କାମ କରିବା କଥା ନୁହେଁ, ସବୁ କୁକର୍ମ କରୁଛ। ଏ ଚେଲାମାନେ ସବୁ ଯାଇ ପହଞ୍ଚିଗଲେ କେଉଁଠି? ତାଙ୍କର ଗୁରୁ ମଦନ ଭାରତୀଙ୍କର ପାଖରେ। ମଦନ ଭାରତୀଙ୍କୁ କହିଲେ, ଗୁରୁଦେବ, ଗୋଟେ କ'ଣ ଗୋଟେ ଲୋକଟେ ଆସିଛି, ଆମକୁ କହୁଛି ଆମେ ସବୁ ଭୁଲ କାମ କରୁଛେ, କ'ଣ ଆମେ ସବୁ ଜୀବଙ୍କୁ ହତ୍ୟା କରି ଖାଉଛେ, ଏଇଟା ସବୁ ଭୁଲ କର୍ମ, ସବୁ କୁକର୍ମଟା, ତମେ ସବୁ କର ନା, ଯଦି କରିବ ତାହେଲେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ମୁନି ରାଗିଗଲେ ମଦନ ଭାରତୀ, କହିଲେ ଆଚ୍ଛା ଇଏ ଗୋଟେ ଏଇଗୁଡ଼ା ବାବାଜୀ, ସିଏ ମୋ ସାଙ୍ଗେ ଲଢ଼େଇ କରିବ, ପରୀକ୍ଷାକୁ ପରୀକ୍ଷା ହବ ଏଇନା। ଚାଲିଲା ରେ ବାପା। ଗୋଟେ ପକ୍ଷରେ ମଦନ ଭାରତୀ, ଆଉ ଗୋଟେ ପକ୍ଷରେ ପଣ୍ଡିତ ରାମଦାସ, ସାଧୁ ରାମଦାସ। ସମସ୍ତେ ପଳେଇ ଆସିଲେ। ସେଠି ଆଜ୍ଞା ସର୍ତ୍ତ ରଖିଲେ, କହିଲେ ଦେଖିବା ତମ ଯଦି ପ୍ରକୃତ ସାଧୁ ତାହେଲେ ତମର ଗୋଟେ ଚେଲାକୁ ମାର, ପୁଣି ତାକୁ ବଞ୍ଚେଇଦେବ, ସେ ପୁଣି ଜୀବିତ ହେଇଯିବ, ଦେଖିବା। ରାମଦାସ ହସିଲେ, କହିଲେ ନା, ଚେଲା ମୁଁ ମୋ ଚେଲାଙ୍କୁ କାହିଁ ମାରିବି, ଆପଣ ତାଙ୍କୁ ଦେଖନ୍ତୁ କୋଉଠି ଗୋଟେ ମଲା ଶବ ଯଦି ପଡ଼ିଥିବ ଆଣନ୍ତୁ, ମୁଁ ତାକୁ ମଣିଷ କରିଦେବି। ମଦନ ଭାରତୀଙ୍କର ଚେଲାମାନେ ସବୁ ବାହାରିଲେ, ଆଣିବେ ଗୋଟେ ଶବ। ଗୋଟେ ଶବକୁ ଆଣିଲେ, ସିଏ ଆଜ୍ଞା ପୁରା ପୋକ ମାଛି ଭଳିଆ ହେଇଯାଇଛି, ଖାଲି ଗନ୍ଧ ହେଉଛି, ଦୁର୍ଗନ୍ଧ ହେଉଛି। ତାକୁ ସାଙ୍ଗରେ ଧରି ଟେକିକି ନେଇ ଆଇଲେ, ପୋକ ମାଛି ଭଳିଆ ପୁରା ହେଇଯାଇଛି, 10-12 ଦିନ ହେଲା ମରିଯାଇ, ତାକୁ ସାଙ୍ଗରେ ନେଇ ଆସିଲେ। ସେଠି ରାମଦାସଙ୍କ ପାଖରେ ଥୋଇଦେଲେ, ତାକୁ ଶୁଆଇଦେଲେ, କହିଲେ ଦେଖିଆ ତମେ ପ୍ରକୃତରେ ସାଧୁ ନା କିଏ, ତାକୁ ତମେ ବଞ୍ଚାଇକି ଦେଖ, ତାପରେ ଆମେ ଜାଣିବୁ ତ ତମେ ହେଲା ପ୍ରକୃତରେ ସାଧୁ। ସେ ରାମଦାସଙ୍କ ପାଖରେ ସେ ମନ୍ତ୍ରଟା ଥିଲା, ତା ନାଁ ହେଉଛି ରାମ ତାରକା ମନ୍ତ୍ର। ଏଇ ରାମ ତାରକା ମନ୍ତ୍ର ଯଦି ପଢ଼ିଦେଲ ତାହେଲେ ଗୋଟେ ମଲା ଶବ ବି ଗୋଟେ ଜୀବ ପାଲଟିଯିବ, ଜୀବିତ ହେଇଯିବ। ସେ ମଲା ସବୁଟାକୁ ଶୁଆଇଦେଲେ, ରାମ ତାରକା ମନ୍ତ୍ର ପଢ଼ିଦେଲେ, ସେ ଆପେ ଆପେ ଆଜ୍ଞା ଜୀବିତ ହେଇଗଲା, ଆପେ ଆପେ ଗୋଟେ ମଣିଷ ବାହାରିଗଲା। ଇଏ ହେଉଛନ୍ତି ଗୁରୁ ରାମଦାସ। ଭଗବାନଙ୍କୁ ଡାକି ବାଲ୍ୟାବସ୍ଥାରେ ଭଗବାନଙ୍କୁ ଡାକି ଭଗବାନଙ୍କୁ ପ୍ରାପ୍ତ କରିପାରିଛନ୍ତି। ପୁରୀକୁ ଯାଇଛନ୍ତି, ଶ୍ରୀକ୍ଷେତ୍ର ଯାଇଛନ୍ତି। ତାପରେ କ'ଣ ହେଇଛି ଆମେ ଆର ପର୍ଯ୍ୟାୟରେ, ଆସନ୍ତା ପର୍ଯ୍ୟାୟରେ ଆଲୋଚନା କରିବା। ଆଜିର ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଆମେ ମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।